ମହିଳାଙ୍କ ଗଳା କାଟି ହତ୍ୟା ମାମଲାରେ ପ୍ରେସମିଟ୍।
ଆପଣ ଯେମିତି ଜାଣିଛନ୍ତି କି ଗତକାଲି ଆମର ରଣପୁର ଥାନା ଅଣ୍ଡରରେ କୋଟଣୀଶିଳରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯୋଉଠିକି 9 ତାରିଖ ରାତି ଗୋଟେ ଲେଡିଜଟାକୁ ଘର ଭିତରେ ବେକ କାଟିକି ମର୍ଡର କରିକି ଆବାଣ୍ଡନ କରିଦିଆଯାଇଥିଲା। ସେଇ ଭିତରେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ରଣପୁର ଥାନା ପୁଲିସ ଖବର ପାଇଲା, ସାଙ୍ଗେ ସାଙ୍ଗେ ମୋତେ ଜଣା ହେଲା। ଏସ୍ଡିପିଓଙ୍କ ନେତୃତ୍ୱରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ତିନିଟା ଟିମ୍ ଗଠନ କରିକି ସେମାନେ ବିଭିନ୍ନ ଜାଗାରେ ରେଡ୍ କରିକି ଆକ୍ୟୁଜଟାକୁ ଆପ୍ରିହେଣ୍ଡ କରିଥିଲେ। ଆକ୍ୟୁଜଟା ନିଜର ଗିଲ୍ଟଟା କନଫେସ୍ କରିଛି। କୌଣସି ମତାନ୍ତରକୁ ନେଇକି ଏଇ ମର୍ଡରଟା ସେ କରିଛନ୍ତି ଏବଂ ଏଇ କେସ୍ର ଗୁରୁତ୍ୱଟାକୁ ଦେଖିକି ଆଇଆଇସି ରଣପୁର ନିଜେ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ନିଜେ କେସ୍ଟାକୁ ମନିଟରିଂ କରୁଛି, ଆଡିସନାଲ ସୁପରଭିଜନ କରିବେ। ଆଉ ଏ କେସ୍ଟାକୁ ଆମେ 30 ଦିନ ଭିତରେ ଚାର୍ଜସିଟ୍ କରିକି ମାନ୍ୟବର ଅଦାଲତକୁ ଆମେ ଦରଖାସ୍ତ ଦେବା, କେସ୍ଟାକୁ ଫାଷ୍ଟ ଟ୍ରାକ୍ କରିବେ, ଯେମିତିକି ଗୋଟେ ଆକ୍ୟୁଜଟାକୁ ସଜା ମିଳୁ ଏବଂ ଆମର ଏହି କେସ୍ଟା ଗୋଟେ ଡେଟରେନ୍ସ ରହୁ ଆକ୍ୟୁଜ ମାନଙ୍କ ପାଇଁ, କୌଣସି ଏମିତି ପ୍ରକାର ସେନ୍ସେସନାଲ ମର୍ଡର କେସ୍ ଆଗକୁ ନ ହଉ।
ଜଣ ଫରୱାର୍ଡ ହେଉଛନ୍ତି।
ଆକ୍ୟୁଜର ନାଁ ଅଛି ଶରତ କୁମାର ସ୍ୱାଇଁ। ଏବେ ଯାଏ ଯୋଉ ଇନଭେଷ୍ଟିଗେସନ ଜଣା ପଡୁଛି, ଏବେ ସେ ଗୋଟେ ଆକ୍ୟୁଜଡ ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି।
ସେ ସାର୍, ତାର କ'ଣ ହବ? ସେ ରିଲେଟିଭ କ'ଣ ହବ?
କଣ କହୁଛନ୍ତି ତାକୁ? ଜୋଇଁ। ସେ ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଜୋଇଁ ଅଛନ୍ତି।
ସାର୍, କଜ୍ ଅଫ୍ ମର୍ଡର କ'ଣ ଇନଭେଷ୍ଟିଗେସନ ଜଣା ପଡ଼େ?
Cause of murder ତାଙ୍କର ପର୍ସନାଲ କିଛି ମତାନ୍ତରକୁ ନେଇକି ଅଛି। ତାର ଦିଗରେ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ ଟିମ୍ର ତନାଘନା ହେଇଥିଲା। ସାଇଣ୍ଟିଫିକ ଟିମ୍ ସବୁ ଏଭିଡେନ୍ସ କଲେକ୍ଟ କରିଛି। Human intelligence, technical intelligence and ସବୁ ଆମର ଯୋଉ ସ୍ପାଇସ୍ ଗୁଡ଼ାକୁ ଆମେ ମୁତୟନ କରାଯାଇଛି ଆଉ ସବୁ ଦିଗ ଜାଗାରେ ଆମେ ଇନଭେଷ୍ଟିଗେସନ ଚଲେଇଛି।
ସାର୍, ଅଭିଯୁକ୍ତ ତାର ମତାନ୍ତରର କାରଣ କିଛି ଘୋଷଣା କରିଛି କି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଯେମିତି ଆଗକୁ ବଢିବ, ଆଉ ଆପଣଙ୍କୁ ଡିଟେଲ୍ସ ଜଣାଯିବ।
ଜଣେ ନା ଆଉ କେତେ ଜଣ?
ଡିଟେଲ୍ସ ଆଜ୍ଞା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ମେନ୍ ଆକ୍ୟୁଜ ଯୋଉ ଅଛି ଶରତ ଚନ୍ଦ୍ର ସ୍ୱାଇଁ, ସେ ଶରତ କୁମାର ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେଉଛି।
ସାର୍, ଯୋଉ ମହିଳା
ଅଣ୍ଡର ଇନଭେଷ୍ଟିଗେସନ, ସେଇଟା ଆପଣଙ୍କୁ ମୁଁ ଜଣେଇଦେବି କି କେସଟାକୁ ଆମେ ଇନଭେଷ୍ଟିଗେସନ ପ୍ରାୟୋରିଟିରେ ନେବୁ। 30 ଦିନ ମଧ୍ୟରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଆଉ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରିବୁ କି ଏଇ କେସଟାକୁ ଫାଷ୍ଟ ଟ୍ରାକ୍ କରାଯାଉ।
ଅଭିଯୁକ୍ତ
ଯୋଉ ୱେପନ ଅଫ ଅଫେନ୍ସ ଅଛି, ଯୋଉ ଛୁରୀରେ ସେ ବେକଟା କାଟିଛି, ସେଇଟା ବରାମଦ ହେଇଛି ଆଉ ଅନ୍ୟାନ୍ୟ ଜିନିଷ, ୱେରିଂ ଆପାରେଲ୍ସ ଆଣ୍ଡ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି।
ଏଥିରେ ପରକୀୟା ପ୍ରୀତି ସନ୍ଦେହ?
ତଦନ୍ତ କରୁଛନ୍ତି।
ଶାଶୁର ଗଳା କାଟି ହତ୍ୟା କଲେ ସାନ ଜ୍ୱାଇଁ ଶରତ। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ଅଧୀନସ୍ଥ କାସନ୍ଦା ପଞ୍ଚାୟତର କୋଟଣୀଶିଳା ଗ୍ରାମରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ମହିଳାଙ୍କୁ ଧାରୁଆ ଛୁରୀରେ ଗଳା କାଟି ବିଭତ୍ସ ଭାବରେ ହତ୍ୟା କରାଯାଇଥିବାର ଦେଖିବାକୁ ମିଳିଥିଲା। ମୃତ ମହିଳା ଜଣକ ହେଲେ ନମିତା ବେହୁରା, ବୟସ 51 ବର୍ଷ। ନମିତାଙ୍କ ସ୍ୱାମୀ ସୋନପୁର ସିଆର୍ପିଏଫ୍ର ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ଘରେ ମହିଳା ଜଣକ ଏକା ରହୁଥିଲେ। ତେବେ ଏହି ହତ୍ୟା ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାର ତଦନ୍ତ କରି ମହିଳାଙ୍କ ସାନ ଜ୍ୱାଇଁ ଅଭିଯୁକ୍ତ ଶରତ କୁମାର ସ୍ୱାଇଁ, 33 ବର୍ଷ, ଗିରଫ କରିଛି। ଅପରପକ୍ଷେ ରଣପୁର ଥାନା ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ରଣପୁର ଥାନା ଅଧିକାରୀ ଓ ଫାଣ୍ଡି ଅଧିକାରୀ ସଦଳବଳେ ତଦନ୍ତ କରିବା ସହିତ ଗାଁ ମୁଣ୍ଡରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଦୁଇଟି ଛୁରୀକୁ ଜବତ କରିବା ସହ ଅଭିଯୁକ୍ତ ନାମରେ 213/24ରେ ରଣପୁର ଥାନାରେ ଏକ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହିତ ସଦାଶିବ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।